ବଜାର ଛାଡ଼ିବ ମାରୁତି ସୁଜୁକିର ଅନେକ କାର୍। ସିଟ୍ ବେଲ୍ଟ ସମସ୍ୟା ଯୋଗୁଁ ଆଉ ଦେଖାଯିବନି ଅନେକ ମଡେଲ। ଅଗଷ୍ଟରେ ମଧ୍ୟ କିଛି ମଡେଲ ଫେରାଇ ନେଇଥିଲା କମ୍ପାନୀ। ଭାରତର ଅଗ୍ରଣୀ କାର୍ ନିର୍ମାତା ମାରୁତି ସୁଜୁକି ଏହାର କେତେକ କାର୍କୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ବଜାରରୁ 9125 ୟୁନିଟ୍ ଫେରାଇ ନେବାକୁ ମାରୁତି ସୁଜୁକି କମ୍ପାନୀ ନିଷ୍ପତ୍ତି ନେଇଛି। ଦେଶର ପ୍ରମୁଖ car company Maruti Suzuki India ଏହାର ଫ୍ରଣ୍ଟ ସିଟ୍ ବେଲ୍ଟରେ ସମ୍ଭାବିତ ତ୍ରୁଟି ପାଇଁ ବଜାରରୁ ଏହି କାର୍ ପ୍ରତ୍ୟାହାର କରିବାକୁ ଯାଉଛି। ଏହି ଫେରସ୍ତ ତାଲିକାରେ ବ୍ରେଜା, ସିଆଜ୍, ଏର୍ଟିଗା, XL6 ଏବଂ ଗ୍ରାଣ୍ଡ ଭିଟାରା ପରି 9125 ୟୁନିଟ୍ ମଡେଲ ରହିଛି। ଏହି କାରଗୁଡ଼ିକ ଚଳିତ ବର୍ଷ ନଭେମ୍ବର 2ରୁ 28 ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହି କାରଗୁଡ଼ିକରେ ଯାତ୍ରୀମାନଙ୍କ ପାଇଁ ଦିଆଯାଇଥିବା ସୁରକ୍ଷା ବୈଶିଷ୍ଟ୍ୟଗୁଡ଼ିକର ତ୍ରୁଟି ହେତୁ ଏହି କାର୍ ଫେରାଇ ନେବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। କମ୍ପାନୀର ସୂଚନା ଅନୁଯାୟୀ, ଏହି ମଡେଲଗୁଡ଼ିକର ପ୍ରଥମ ଧାଡ଼ି ସିଟ୍ ବେଲ୍ଟର ଆଡଜଷ୍ଟେବୁଲ ଆସେମ୍ବଲରେ ସମସ୍ୟା ହେଉଛି। ଏହି ସମସ୍ୟା ଯାତ୍ରୀମାନଙ୍କ ପାଇଁ ସାଂଘାତିକ ବିପଦ ଆଣିପାରେ ବୋଲି ଜଣାପଡ଼ିଛି, କାରଣ ସମସ୍ୟା ଯୋଗୁଁ ସିଟ୍ ବେଲ୍ଟ ଛିଡ଼ିଯିବାର ବିପଦ ରହିଛି। ଏହାକୁ ଠିକ୍ କରିବା ପାଇଁ ଏହି କାରଗୁଡ଼ିକୁ ଫେରାଇ ନିଆଯିବ। ଏନେଇ କମ୍ପାନୀ କହିଛି ଯେ ଗ୍ରାହକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ଏହି ଯାନଗୁଡ଼ିକୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛୁ। ଏଥିସହିତ ପ୍ରଭାବିତ ବାହନଗୁଡ଼ିକ ଯାଞ୍ଚ କରାଯିବ ଏବଂ ଖରାପ ସିଟ୍ ବେଲ୍ଟକୁ ନିଃଶୁଳ୍କ ବଦଳାଯିବ। କମ୍ପାନୀ ଖୁବ୍ଶୀଘ୍ର ଡିଲରସିପ୍ ଏବଂ ଗ୍ରାହକଙ୍କୁ ଯୋଗାଯୋଗ କରିବ। ସୂଚନା ଅନୁଯାୟୀ, ଏହା ପ୍ରଥମ ଘଟଣା ନୁହେଁ। ଚଳିତ ବର୍ଷ ଅଗଷ୍ଟରେ ମଧ୍ୟ ମାରୁତି ସୁଜୁକି ଏହାର କିଛି କାରକୁ ଫେରାଇ ନେଇଥିଲା। କମ୍ପାନୀ ଚଳିତ ବର୍ଷ ଅଗଷ୍ଟରେ ଏହାର ସେଡାନ୍ କାର୍ ଡିଜାୟାରର ଟୁରର 166ଟି ୟୁନିଟ୍କୁ ଫେରାଇ ନେଇଥିଲା। ଏହି କାରଗୁଡ଼ିକରେ ସୁରକ୍ଷା ବୈଶିଷ୍ଟ୍ୟ ମଧ୍ୟ ତ୍ରୁଟି ଥିବା ଦେଖିବାକୁ ମିଳିଥିଲା। ଏହି କାରର ଏୟାରବ୍ୟାଗ୍ କଣ୍ଟ୍ରୋଲ ୟୁନିଟ୍ରେ କିଛି ସମସ୍ୟା ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ କାରଗୁଡ଼ିକୁ ବଜାରରୁ ଫେରାଇ ନିଆଯାଇଥିଲା। ଅନ୍ୟପଟେ ମାରୁତି ସୁଜୁକିର କାର୍ ନୂଆ ବର୍ଷରୁ ମହଙ୍ଗା ହୋଇଯିବ। କମ୍ପାନୀ ତରଫରୁ କୁହାଯାଇଛି ଯେ ମୁଦ୍ରାସ୍ଫୀତି ଫଳରେ କମ୍ପାନୀ ଉପରେ ଖର୍ଚ୍ଚର ଚାପ ବଢ଼ିଛି। କମ୍ପାନୀ ତରଫରୁ ଚାପ କମ୍ କରିବା ପାଇଁ ମଧ୍ୟ ଅନେକ ଚେଷ୍ଟା ରହୁଛି, କିନ୍ତୁ ଏବେ ଦରବୃଦ୍ଧି ଜରୁରୀ ହୋଇପଡ଼ିଛି। ଏହା ସବୁ ମଡେଲ ଉପରେ ଭିନ୍ନ ଭିନ୍ନ ରହିବ। Bureau report, Rising Odisha.